ଓକେ ଭାଇ, ଆଜି ସକାଳୁ ଆମେ ରେଡ଼ି ହେଇଯାଇଛେ ଆଉ ଏବେ ଆମେ ଯିବା ଫାଷ୍ଟ ଫାଷ୍ଟ ଏୟାରପୋର୍ଟ, କାରଣ ଆସିବେ ବଡ଼ ବାପା। ଆଜି ମରିସସ୍ ଯାଇଥିଲେ ବୁଲିବାକୁ, ଆପଣମାନେ ଜାଣିଥିବେ, ସର୍ଟ ମିନି ବ୍ଲଗ୍ରେ କହିଥିଲି। ତ ଏବେ ବଡ଼ ବାପା ଆସିବେ, ତ ଯିବା ଆଣିବା ପାଇଁ ଭୁବନେଶ୍ୱରରୁ। ତ ଦୀପ ଭାଇ ସେପଟୁ କାର୍ ଆଣିବା ପାଇଁ। ଆଉ ଆସିଲା ବେଳକୁ ଯଦି ହେବ, ମୁଁ ସ୍ୱାଧୀନ ସହିତ କଥା ହେଇଛି ନା, ଡିସପ୍ଲେ ଲାଗିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଟିକେ ଟାଇମ୍ ଲାଗିପାରେ। ବଟ୍ ମୋ ଗାଡ଼ିରେ ବହୁତ ସାରା କାମ ଅଛି, ତ ଭାବୁଛି ଡିସପ୍ଲେଟା ନେଇକି ପଳେଇ ଆସିବା। ଡିସପ୍ଲେ କହୁଛି, ସରି, ବାଇକ୍ଟା ହିଁ ନେଇକି ପଳେଇ ଆସିବା। ପରେ ରାଇଡ଼ରୁ ଆସିଲେ ଡିସପ୍ଲେ ଲଗାଇବା ପାଇଁ ଗାଡ଼ି ଦେବା। ତ ମୁଁ ହେଲମେଟ୍ ବି ନେଇକି ଯାଉଛି ଆଉ ବ୍ୟାଗ୍ ବି ନେଇକି ଯାଉଛି, ବଟ୍ କାର୍ରେ ଯିବି, ହେଲମେଟ୍ ନେଇକି ଯାଉଛି। କମ୍ବିନେସନ୍ ମସ୍ତ ନା? ତ ଏବେ ୱେଟ୍ କରିଛି, ଦୀପ ଆସିବ ଗାଡ଼ି ନେଇକି ସେପଟୁ, ଦେନ୍ ବାହାରିବା। ଆଉ ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଯାଇଛି, ତ let's wait, ଆସୁ ସେ, ଦେନ୍ ବାହାରିକି ଦେଖା କେତେ।
2,000 years later.
ତ ସକାଳେ ଆମେ ବାପାଙ୍କୁ ନେଇକି ଆସି ଯାଇଥିଲେ ଏୟାରପୋର୍ଟରୁ, ଆଉ ଏବେ ଆମେ ବାହାରୁଛେ ଯିବା ଟିକେ ଭୁବନେଶ୍ୱର ସୋରୁମ୍କୁ ଆମର କେଟିଏମ୍ର, କାରଣ ସେଠି କିଛି କାମ ଅଛି। ଚାଲ, ବାଟରେ ଗଲାବେଳେ ମୁଁ ସବୁ ତ କ୍ଲିୟର କରିକି ଯିବି। ତ ଏବେ ଯିବା ଆମେ ଲିପୋଇ ପାଖକୁ, ଲିପୋଇର ମୋର ମିଶିକି ଯିବା। ଓକେ, ତ ଚାଲ ବାହାରିବା। ତ ଭାଇ, ଫାଇନାଲି ଆମେ ବାହାରିକି ଆସିସାରିଛେ ଘରୁ, ଆଉ ଅଧା ବାଟରେ ବି ହେଇସାରିଲେଣି ସୋରୁମ୍ର। ସେଠି କ'ଣ କିଣାକିଣି କରିବାକୁ ଯାଇଛି। ତ ଏବେ ଯିବା ସୋରୁମ୍ରେ ପହଞ୍ଚିବା। ଆଉ ସୋରୁମ୍ରେ ବି ବହୁତ ସାରା କାମ ଅଛି, କାରଣ ଆମକୁ ବ୍ରେକ୍ ପ୍ୟାଡ଼୍ ଚେଞ୍ଜ କରିବାର ଅଛି ଆଉ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିବାର ଅଛି, କାରଣ ରାଇଡ଼୍ ପୂର୍ବରୁ ମୁଁ ଚାହୁଁନି ରାଇଡ଼୍ରେ କିଛି ଅସୁବିଧା ଆମ ଗାଡ଼ିରେ। ତ ସବୁ କିଛି ଚେଞ୍ଜ କରିବା, ଦେନ୍ ଆସିବା। ତ ଚାଲ ଏବେ ବାହାରିବା ଆଉ ଦେଖା ହେବା ଆଗରେ। ଓକେ।
ଅବସ୍ଥା ସାଂଘାତିକ ହେଇଥିଲା ନା?
ଏବେ ଆମେ ପକେଇବା ଆମ ଗାଡ଼ିରେ ଭେରିସ୍ର ବ୍ରେକ୍ ପ୍ୟାଡ଼୍। ନିଅ ଭାଇ, ଆମ ଶସ୍ତା ବ୍ରେକ୍ ପ୍ୟାଡ଼୍ ଟିକେ ପକେଇ ଦିଅ।
ଅଲଗା ଷ୍ଟାଇଲ୍।
ମୁଁ ରଖିଦେବି, ମୁଁ କାଇଁ ଅସ୍ତା ତ ପଡ଼ି ଆଗେ ଏସବୁ।
ବ୍ରାମ୍ଭୁ ପଡ଼ିଛି ପରା।
ହଁ। ଆମର ଓଲ୍ଡ ବ୍ରେକ୍ ପ୍ୟାଡ଼୍, 400 ଟଙ୍କିଆ ବ୍ରେକ୍ ପ୍ୟାଡ଼୍। ହଁ।
ବ୍ରେକ୍ ଫ୍ରେକ୍ ନଧଲା, ଯଦି ବି ମରିଗଲା, ଆମକୁ କିଛି କହିବନି।
ନା।
ଯଦି ବ୍ରେକ୍ ଫ୍ରେକ୍ ନ ଧଇଲା କି କିଛି ଅସୁବିଧା ହେଲା, ଆମକୁ କିଛି କହିବ ନାହିଁ।
ନା।
କାହିଁକିନା ଆପଣ ଆଉଟ୍ ସାଇଡ୍
ବ୍ରେକ୍ ପ୍ୟାଡ଼୍ ଲଗାଉଛନ୍ତି। ଆଉ ତମେ ଯେଉଁ ନର୍ମାଲଟା ଲଗେଇଥିଲ, ସେଇଟା କ'ଣଟା? ଯେଉଁ 400 ଟଙ୍କିଆଟା, 5 ଟଙ୍କିଆ ବା?
ନର୍ମାଲଟା।
ସେଇଟା ବି କି ସୋରୁମ୍ର?
ସେଇଟା କେଟିଏମ୍ର।
ହଁ, ସେଇଟା କେଟିଏମ୍। ଫାଇନାଲି ଭାଇ, ସବୁ କାମ ସରିଗଲା ଆମ ଡ୍ୟୁକ୍ର, ଏବେ ନେଇକି ବାହାରିବା। ବଟ୍ ବାହାରେ ବର୍ଷା ଭୟଙ୍କର ରେଟ୍ ରହୁଛି, ତ ଏବେ ଦେଖିବା ବର୍ଷା ଛାଡ଼ୁଛି ଏବେ ନାହିଁ, ନହେଲେ ଓଦା ହେଇକି ବାହାରିବା। ତ ଭାଇ, ଫାଇନାଲି ବର୍ଷା ତ ହେଉଛି, ତ ଓଦା ହେଇକି ହିଁ ବାହାରିଯିବା, କାରଣ ବହୁତ ଲେଟ୍ ହେଲାଣି ଅଲରେଡ଼ି। କେମିତି ଠିଆ ହେଇ ସେଇଠି ଦେଖ। ତ ସେ ଏବେ ଗାଡ଼ି କାଢ଼ୁଛନ୍ତି ଆମର। ତ ଫାଇନାଲି ଆମେ ଗାଡ଼ି ନେଇକି ଯିବା। ଚାଲ, ମୁଁ ବି ଯିବି, ଚାଲ ଚାଲ। ତ ଚାଲ ଭାଇ, ସେ ଗାଡ଼ି ଆଣୁଛନ୍ତି, ଏବେ ଆମେ ବାହାରି ଯିବା ଏଠୁ। ଆଉ ଯିବା ଏବେ ଆମେ ଫାଷ୍ଟ ଫାଷ୍ଟ ବାପୁଜୀ ନଗର, କାରଣ ଅରମାନ ପାଖକୁ ଯିବା, ଆଉ ଟିକେ କାମ ବି ଅଛି। ଦେନ୍ ଆମେ ଯିବା ଘରକୁ। ଓକେ, ତ ଆସୁ ଗାଡ଼ି, ଦେନ୍ ଏଠୁ ବାହାରିବା ଆଉ।
Please supported and
please ଟିକେ ସବସ୍କ୍ରାଇବ୍ କରିଦେବା କହିଦିଅ। ନାଇଁ, ସବସ୍କ୍ରାଇବ୍ କରିବାକୁ ଟିକେ।
ହଁ ଭାଇ, ସବସ୍କ୍ରାଇବ ଆଣ୍ଡ ଆଉ କ'ଣ କୁହନ୍ତି, ଲାଇକ୍ କରିଦେବ।
Like, subscribe, share.
ହଁ, ଆଉ ଭାଇ, ହଁ, ମନେ ରଖିଥିବ ଭାଇ, ଗାଡ଼ିରେ ପ୍ରେସର ନାହିଁ ତ ପ୍ଲିଜ ପ୍ରେସର ଦେଇଦିବ।
ନହେଲେ ବାଟରେ ଗୋଟେ ଉଲ୍ଟି ପଡ଼ିବ।
ଉଲ୍ଟି ପଡ଼ିବ, ବାସ୍।
ଧନ୍ୟବାଦ ଭାଇ, ଧନ୍ୟବାଦ।
Thank you.
ଆମେ ଆସିଲୁ, ନେକ୍ସଟ ଟାଇମ୍ ଦେଖା ହବା ଆଉ ଏ ବହୁତ ଜଲ୍ଦି।
ସବୁଦିନ ଆସୁନ ଭାଇ, ଆମର ଭଲ ବେନିଫିଟ୍ ନା ଭାଇ, ଆସ ଆସ।
ନାଇଁ, ମୁଁ ଚାହୁଁନି ତମ ବେନିଫିଟ୍ ହଉ, ଚାଲ।
6.5 hours later.
Traffic jam ଦେଖ, ମାନେ ସେତିକିବେଳେ ଆମେ ଏଠୁ ହଲି ହିଁ ପାରୁନୁ, ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ଏପଟେ ଗାଡ଼ିର ଇସ୍ୟୁ ସଲ୍ଭ ହେଉନି, ଏପଟେ ଭାଇ ଇଏ ଜାମ୍। ଅଧଘଣ୍ଟା ହେଲା ଭାଇ ଏଇଠି ଠିଆ ହେଇଛୁ, ଅଧଘଣ୍ଟା ହେଇଗଲାଣି। ତ ମିନିମମ୍ ସେଠୁ ଏଠିକି ଆମକୁ ଲାଗିଲା ଘଣ୍ଟେ ଭଳିଆ, ଏତିକି ବାଟ ବାସ୍। ତ ଏବେ ବହୁତ ଜୋରେ ଭୋକ ଲାଗିଲାଣି, ତ ଟିକେ ଖାଇବା ଏବେ ବରା ତରକାରୀ। କ'ଣ ଖାଇଲ ଭାଇ?
One hour later.
Okay ଭାଇ, ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚି ସାରିଛେ ଘରେ। ଆଉ ଆସିଲା ବେଳକୁ ଭାଇ ବହୁତ ଜୋରେ ବର୍ଷା ହେଲା, ତ ମୁଁ ବାଟରେ ଆଉ ଭିଡ଼ିଓ କରିପାରିଲିନି। ଆଉ ଏମିତିରେ ବି ଭାଇ ମୁଁ ଗୋପ୍ରୋ ହିଁ ନେଇନଥିଲି, ତ ଭିଡ଼ିଓ କରିପାରୁନଥିଲି। ଆଉ ଏବେ ଆସି ପହଞ୍ଚି ସାରିଛେ ଆମେ ଘରେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଚେଞ୍ଜ କରିବା ଆମ ଟାୟାର, କାରଣ ଟାୟାରର ଅବସ୍ଥା ବହୁତ ହି ସାଂଘାତିକ।
ଆଜି ମୁଁ ଆସିଲା ବେଳେ ଭାଇ ଚକା ବହୁତ ଥର ଖାଲି ଏମିତି ଏମିତି ହେଇଛି, ମାନେ କେଉଁଠି ଭାଇ ଉଡ଼ିଯିବ ଯଦି ଭାଇ ଖତମ, ଟାଟା ବାଏ ବାଏ। ତ ନେକ୍ସଟ ଭିଡ଼ିଓରେ, ମାନେ କାଲି ଆମେ ଯିବା ଟାୟାର ବଗେରା ଚେକ୍ କରିବା ପାଇଁ, ଦେଖିବା କୋଉଠି କ'ଣ ଟାୟାର ମିଳୁଛି। ତ ଚାଲ ଭାଇ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଭାଇ, ନେକ୍ସଟ ଭିଡ଼ିଓ ବହୁତ ହି ବଢ଼ିଆ ପାଇଁ ଯାଉଛି, କାରଣ ଆମେ ଆଣିବା ଆପୋଲୋ ଆଲଫା H1। ମୁଁ ଏବେଠୁ ଦେଖେଇ ଭାଇ କୋଉଠି କ'ଣ ମିଳୁଛି, ଠିକ୍ସେ ତ ଜାଣିନି। ତ ଚାଲ, ଦେଖା ହେବା କାଲିର ଭିଡ଼ିଓରେ। ଆଉ ବର୍ନଆଉଟ୍ ବଗେରା ମାରିକି ଭାଇ ଟାୟାର ପୁରା ଭୟଙ୍କର ଫଟେଇବା, ଓକେ। ତ ଚାଲ, ବାଏ ବାଏ।